Views, news, views, news, views.
Karnataka ଯିବା, ଭାଷଣ ଶୁଣିବା। କିଏ ଭାଷଣ ଦେବାକୁ କିଏ ରେଡ଼ି ହେଲେଣି ଦେଖୁଛ ନା ନାଇଁ? ହଁ, କଂଗ୍ରେସ ନେତା ସଭାପତି ରାହୁଲ ଗାନ୍ଧୀ। ନା, ରାହୁଲ ଗାନ୍ଧୀଙ୍କ ଭାଷଣ ଆମକୁ ଭାରି ଭଲ ଲାଗେ, ବୁଝୁଛୁ ନ ବୁଝି ଗୋଟେ ଅଲଗା, ସେଥିରେ ମଞ୍ଜ ଯାହା ଥାଉ କି ନଥାଉ, ଫ୍ୟୁଜ୍ ଅଛି କି ନାହିଁ? ଆମେ ଶୁଣିଲୁ ଆଜ୍ଞା ଆଗରୁ କର୍ଣ୍ଣାଟକ ନିର୍ବାଚନ ଅଛି ବୋଲି ସାର୍ ଆଜିଠୁ ଜନତାଙ୍କୁ ହାତେଇବାକୁ ଏଠିକି ଆସିଛନ୍ତି। ତା ମାନେ ଆଜି ବହୁତ ବଡ଼ ବଡ଼ କଥା ସବୁ କହିବେ। ଭୈୟା ଶୁରୁ କରୋ। ହ୍ୟାଲୋ ହ୍ୟାଲୋ, କାନ ଖରାପ ହେଇଗଲା, କିଛି ଶୁଭୁନି କ'ଣ? ନାଇଁ ଆଜ୍ଞା, କାନ ନୁହଁ, ମାଇକ୍ ଫେଲ୍ ହେଇଛି। ମାଇକ୍ ଫେଲ୍। ଆଉ ଆରମ୍ଭରୁ ଗୋଟେ ବିଭ୍ରାଟ। ଦେଖିଲେ ରାହୁଲଜୀ ତାଙ୍କର ମାଇକ୍କୁ ହାତରେ ବାଡ଼େଇ ପକେଇଲେଣି, ହେଲେ ମାଇକ୍ ତଥାପି ବୋଲ ମାନୁନି, ଚାଲୁ ହଉନି। ଆରେ ମାଇକି, ତୁ ଜାଣିନୁ କି କିଏ ସିଏ? ଅବଶ୍ୟ ମାଇକ୍ର ବି ଦୋଷ ନାହିଁ, ସିଏ ବି ଜାଣିଗଲାଣି ରାହୁଲ ଗାନ୍ଧୀ ତ କ'ଣ କହୁଛନ୍ତି ତାକୁ କେହି ବୁଝିପାରୁନାହାନ୍ତି। ତା ଛଡ଼ା ଏଠି ନମ ହାୱା ଯେମିତି ଦେଶ ସାରା ହାଉଯାଉ ହେଉଛି, ଏମିତି ବେଳରେ ରାହୁଲଜୀ ଆଉ କ'ଣ ଅଧିକା କହିବେ, ତାକୁ କ'ଣ ଶୁଣିବେ? ତୁଛାଟାରେ ମାଇକ୍ କିଆ ବଦନାମ ହବ ବୋଧେ ନା କ'ଣ ଲୋକେ କହୁଛନ୍ତି, ସେଇ ଯୋଗୁଁ ବୋଧେ ମାଇକ୍ ଚାଲୁନି। ଇଆଡ଼ୁ ଆଉ ଜଣେ କିଏ ମାଇକ୍କୁ ସଜାଡ଼ିଲେଣି ଆସି। ଏ ଇଏ ପା ଇଏ କ'ଣ ଆମର ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ହଁ, ଆମେ ଚିହ୍ନିଛୁ ତାଙ୍କୁ, କଂଗ୍ରେସ ପୁରୁଣା ନେତା ସିଏ। ସିଏ ଯେନତନ ପ୍ରକାରଣ କଂଗ୍ରେସର ସ୍ୱରକୁ ଉଠାଇବାକୁ ଚାହିଁବେ ନିଶ୍ଚିତ ଭାବରେ। ହେଲେ ଭାଇ ମାଇକ୍ ଠିକ୍ ହେଲେ ତ ସ୍ୱର ଉଠିବ। ଆଉ ଗୋଟେ ବେଳା ଖରାପ ସମୟ ଇଏ, ସତରେ ଭାଇ ଇଏ ବେଳା ଖରାପ। ଆଉ ଆଗକୁ ସହଜେ କର୍ଣ୍ଣାଟକରେ ନିର୍ବାଚନ ଘଡ଼ି, ସଭାପତି ହେଲେ କେତେ କଥା କହିଥାନ୍ତେ, କେଡ଼େ ବଡ଼ ସଭା ହେଉଛି, ଠିକଣା ବେଳକୁ ମାଇକ୍ ଚଳେଇ ଗୋଟେ କ'ଣ ହେଉଛି, ଘରେ ନ ପଶୁଣୁ ଚାଳ ବାଜିଲା ଭଳିଆ କଥା ନା। ଖୋଦ ସୋନିଆ ସୁପୁତ୍ର, ଖୋଦ ଗାନ୍ଧୀ ବଂଶର ଉତ୍ତରାଧିକାରୀ ଏଠି ଭାଷଣ ଦେବେଟି, ଗୋଟେ ମାଇକ୍ ଫେଲ୍ ହେଲା ତ ହଉ କ'ଣ ହେଲା, ଆଉ ଗୋଟେ ମାଇକ୍ ଅଛି ସେପଟକୁ ଚାଲ। ଏଠି ଆଉ ଯିଏ ହସିଦେଲେଣି ମ, ଲାଜ ଲାଗିଲା ନା କ'ଣ? ନାଇଁ ନାଇଁ ସାର୍, ଆପଣ ଆମର ଏପଟେ ରୁହନ୍ତୁ, ଯାହା କହିବା କଥା କୁହନ୍ତୁ। ହଁ ହଁ, ଶୁଭିଲା। କ'ଣ ହେଲା ପୁଣି? ଏ ଲୋକ ଗୁଡ଼ା କ'ଣ କହିଲେ କେଜାଣି ଆଜ୍ଞା। ରାହୁଲଜୀ ପଚାରିଲେଣି କ୍ୟା ସୁନାଇ ନେଇ ଦେତା ଦେ ଚାଲ ପୁଣି ଆରପଟକୁ। ଏ ଲୋକ ପୁରା ଆଜ୍ଞା ରାହୁଲ ଗାନ୍ଧୀକୁ ନାକେଦମ କରିଦେବେ ଯାହା ଜଣାପଡ଼ୁଛି। ଆଉ ଏକର ସେକର ଏକର ସେକର ଏନର୍ଜି ସାରିଦେବ ଲୋକଟାର ନା କ'ଣ? ଇଏ ଆଉ ଲଢ଼ିବେ କ'ଣ ଭାଇ? ଯେତିକି ସମୟ ଆପଣ ଅପେକ୍ଷା କଲେଣି, ମୋଦି ହେଇଥିଲେ ସିଏ ଏତିକି ସମୟ ଭିତରେ ବିନା ମାଇକ୍ରେ ଭାଷଣ ଦେଇକି ଫରେନ୍ ଟୁର୍ରେ ପଳାନ୍ତେଣି। ନାଇଁ, ଆମକୁ ଲାଗୁଛି ଏ ମାଇକ୍ ଫେଲ୍ ହେବା ପଛରେ ଆଉ ମୋଦିଜୀଙ୍କର ହାତ ନାହିଁ ତ? ଲୋକେ କଥାବାର୍ତ୍ତା କରୁଛନ୍ତି, ଆମେ କ'ଣ ମନରୁ କହୁଛୁ ନା କ'ଣ? ରାହୁଲଜୀଙ୍କ ପାଇଁ ଆଉ ଗୋଟେ ଛୋଟ ମାଇକ୍ ଆଇଲା। ଏ ଭାଇ ସିଏ ବି ତାର ଫାର ହୁଗୁଳା ବୋଧେ, ଦେଖୁନ ବିଚାରା ମାଇକ୍ ବାଲା ପୁରା ନୟାନ୍ତ ହେଇଗଲାଣି। ଆମକୁ ଯାହା ଲାଗିଲାଣି ଇଏ କଂଗ୍ରେସିଆ ମାଇକ୍ ସଜାଡ଼ି ସଜାଡ଼ୁ ମୋଦି ସିଆଡ଼େ କର୍ଣ୍ଣାଟକ ଅକ୍ତିଆର କରିଦେବେ ନା କ'ଣ? କଂଗ୍ରେସ ଦଳର ଅବସ୍ଥା ଆଜ୍ଞା ଏଇନେ ସେମିତି। କେଡ଼େ ବଡ଼ ସଭା ହେଉଛି ଆପଣ ଦେଖନ୍ତୁ, କେଡ଼େ ବଡ଼ ମଞ୍ଚ ହେଇଛି, ବଡ଼ ବଡ଼ ନେତା ମନ୍ତ୍ରୀ ସବୁ ଅଛନ୍ତି, ଖୋଦ ସଭାପତିଙ୍କ ମାଇକ୍ ଯାଇ ଠିକ୍ ହେଇପାରିଲାନି। ଏଠି ସରକାର କେମିତି ଚାଲୁଥିବ ମା ଗଙ୍ଗେ ଜାଣିଛନ୍ତି।